ସ୍ନେହର ଶିଶୁ ଭାଇ ଭଉଣୀମାନେ, ତୁମ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ତୁମ ସମସ୍ତଙ୍କ ପାଇଁ ମୋବାଇଲରେ ଖୁବ୍ ସୁନ୍ଦର ଏକ ଏଜୁକେସନାଲ ଗେମ୍ସ ଆସିଛି, ଯାହାର ନାଁ ହେଉଛି ମାଇଣ୍ଡ ୱାର୍ସ। ସେଥିରେ ନିଜର ନାଁ ରେଜିଷ୍ଟ୍ରେସନ କରିବା ପାଇଁ ଦୁଇଟି ଉପାୟ ଅଛି। ଗୋଟିଏ ହେଲା ଲିଙ୍କ ମାଧ୍ୟମରେ ଆମେ କରିପାରିବା, ଆଉ ଗୋଟିଏ ହେଲା ଆମେ G5 app download କଲେ ମଧ୍ୟ କରିପାରିବା। ସେଥିରେ ଚତୁର୍ଥ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କର ସବୁ ବିଷୟରେ କ୍ୱେଶ୍ଚିନ୍ ଆନ୍ସର୍ ରହିଛି। ତା ସହିତ ଆମ ପାଇଁ MCQ question answer ସବୁ ରହିଛି ଏବଂ ଆମ ପାଇଁ କମ୍ପିଟିସନ୍ ମଧ୍ୟ ରହିଛି। ସେଥିରେ ଭାଗ ନେଇ ଆମେ ପୁରସ୍କୃତ ମଧ୍ୟ ହୋଇପାରିବା। ତେବେ ଚାଲ ଆଜି ଆମେ ଜାଣିବା କିପରି ସବୁ କରିବା। ପ୍ଲେ ଷ୍ଟୋରରୁ G5 app download କରିଦେବା, ଇନଷ୍ଟଲ୍ କରିବା, ତାପରେ ଓପେନ୍ କରିବା। ଓପେନ୍ କଲା ପରେ ଉପରେ ମାଇଣ୍ଡ ୱାର୍ ବୋଲି ଲେଖିଦେବା, ସର୍ଚ୍ଚ କରିବା, ମାଇଣ୍ଡ ୱାର୍ ଆସିଯିବ। ତାପରେ ଆମେ ନିଜର ମୋବାଇଲ ନମ୍ବର କିମ୍ବା ଇମେଲ୍ ID ଲେଖିଦେବା, ଦେଇଦେବା, ସାଇନ୍ ଅପ୍ କରିଦେବା। ପାସୱାର୍ଡ଼ ନିଜ ଇଚ୍ଛା ଅନୁସାରେ ଯାହା ମନେ ରହିବ ଦେଇଦେବା। OTP ଆସିଲେ OTP ମଧ୍ୟ ଦେଇଦେବା, ଭେରିଫାଏ ହେଇଯିବ। ତାପରେ ଆମ ସ୍କୁଲର କୋଡ଼୍ ହେଉଛି OD060434, ମାଗିଲେ ଦେଇଦେବା। ଆମ ଶିଶୁ ମନ୍ଦିରର ନାଁ ଆସିଯିବ। ତାପରେ ଆମେ ଭାଷା ବାଛିଦେବା, ଓଡ଼ିଆ, ହିନ୍ଦୀ, ଇଂଲିଶ, ଯେଉଁ ଭାଷାରେ ଆମେ କୁଇଜ୍ରେ ଭାଗ ନେବାକୁ ଚାହୁଁଛୁ, ପଢ଼ିବା ପାଇଁ ଚାହୁଁଛୁ। ଆମେ ଓଡ଼ିଶାରେ ଅଛୁ, ତେଣୁ ଓଡ଼ିଆ ଭାଷାକୁ ଚୁଜ୍ କରିବା। OTP ଦେଇଦେବା, ଭେରିଫାଏ ହେଇଯିବ। ତାପରେ first name, last name, institution, ଆମ ସ୍କୁଲର ନାଁ ଦେଇଦେବା, ଓକେ କରିଦେବା। କ୍ଲାସ୍ ବାଛିଦେବା, ପ୍ୟାରେଣ୍ଟ ଆଣ୍ଡ କଣ୍ଟ୍ରୋଲରେ ଓକେ କରିଦେବା। ମହାଭାରତ କୁଇଜ୍ ବର୍ତ୍ତମାନ ଚାଲିଛି, 19ରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ, ସେଥିରେ ଆମେ ଭାଗ ନେଇପାରିବା। ପ୍ରାକ୍ଟିସ୍ରେ ଟଚ୍ କଲେ ଆମକୁ ବିଭିନ୍ନ କ୍ଲାସ୍ ମିଳିବ, କ୍ଲାସ୍ର ସବଜେକ୍ଟ ଗୁଡ଼ିକ ମିଳିବ। ସେ ସବଜେକ୍ଟ ଗୁଡ଼ିକ ଆମେ ଟଚ୍ କରିକି କୁଇଜ୍ରେ ଭାଗ ନେଇପାରିବା, କେତେ ସ୍କୋର୍ କଲେ ସେଇଟା ଜାଣିପାରିବା। କିନ୍ତୁ ମହାଭାରତ କୁଇଜ୍ର ଆମକୁ ମାର୍କ ବର୍ତ୍ତମାନ ଜଣାପଡ଼ିବନି, କାରଣ ସମସ୍ତେ ଭାଗ ନେଉଛନ୍ତି, କମ୍ପିଟିସନ୍ ଚାଲିଛି। ଆମେ ଜେଣ୍ଡରରେ ଦେଇଦେବା। ଦେଖ, ଓଡ଼ିଶା ସୁନ୍ଦରଗଡ଼ ଶିଶୁ ମନ୍ଦିର ଲେଖା ହେଇଛି, ଆମର କୋଡ଼୍ ନମ୍ବର ବି ଲେଖା ହେଇଛି। ଯେତେବେଳେ କୁଇଜ୍ ଚାଲିବ ସେତେବେଳେ ଟାଇମ୍ ଉପରେ ଦେଖେଇବ। ଦେଖ, ଦେଖାଉଛି 10 ମିନିଟ୍ର କୁଇଜ୍ ଅଛି। 10 ମିନିଟ୍ ଭିତରେ ଆମକୁ 20ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଗୋଟେ ଦେଲା ପରେ, ସବମିଟ୍ କଲା ପରେ ହିଁ ଆଉ ଗୋଟେ ପ୍ରଶ୍ନ ଆସିବ। ଦେଖ, ଜଲ୍ଦି ଜଲ୍ଦି କେମିତି ଆସୁଛି। ତାପରେ ଆମକୁ ସ୍କୋର ଦେଖେଇବ। ସ୍କୋର କମ୍ପିଟିସନ୍ର ଦେଖେଇବ ନାହିଁ, କିନ୍ତୁ ବିଷୟ ଅନ୍ତର୍ଗତ ପାଠର ଦେଖେଇବ। Thank you ଲେଖିବ। ଦେଖ, ବର୍ତ୍ତମାନ ଏଇଟା ତୁମର ହେଉଛି ଲିଙ୍କ ଏବଂ କୋଡ଼୍, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ। ଆମେ ଅଧିକରୁ ଅଧିକ ସ୍କୋର କରିବା ଏବଂ ପ୍ରାଇଜ୍ର ହକଦାର ହେବା। ସମସ୍ତଙ୍କୁ ଶୁଭେଚ୍ଛା, ଧନ୍ୟବାଦ।